ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ବର୍ଷାକୁ ଦେଖିପାରୁଥିବେ, ବର୍ଷା ଏବେ ଟିକେ ଜଷ୍ଟ ଛାଡ଼ିଛି। ଏତେ ଜୋରେ ବର୍ଷା, ମାନେ ରାତି ଯାକ ଚାଲିଛି, ଘଡ଼ଘଡ଼ି ବିଜୁଳି ଚାଲିଛି। ତ ବର୍ଷାରେ ଆଉ ଘର ଦ୍ୱାର କେଉଁଠି ବାକି ନାହିଁ, ସବୁଆଡ଼େ ଓଦା। ତ ଆଜି ପିଲାଙ୍କୁ ବି ସ୍କୁଲ ଛାଡ଼ିନି। ତ ରଥଯାତ୍ରା ଦିନ ଛୁଟି ଥିଲା, ଆଜି ହେଉଛି ଶନିବାର। ତ ବର୍ଷାରେ ସ୍କୁଲ ପିଲାଙ୍କୁ ଛାଡ଼ିନି, ଯେହେତୁ ଥଣ୍ଡା ତ ସେମାନଙ୍କୁ ସବୁ ହେଇଯାଇଛି। ତ ଘର ଦ୍ୱାର ଅବସ୍ଥା ଦେଖିପାରୁଥିବେ, ପୁରା ଓଦା ସବୁ। ତ ରୋଷେଇ ଘର ଅବସ୍ଥା ଦେଖନ୍ତୁ, ଯେଉଁଠି ପାଣି ପଡ଼ୁନଥିଲା ସେଠି ବି ପଡ଼ୁଛି। ସବୁ ଠାଏ ଠାଏ ଥୁଆ ହେଇଛି ଆମର, ମାନେ ଗୋଟେ ଗୋଟେ ଜାଗା ଥୋଇଛି, ଉପରୁ ସବୁ ପାଣି ପଡ଼ୁଛି। ତ ଅଲରେଡ଼ି ମୋର ରୋଷେଇବାସ ସରିଲାଣି, ଆଉ ଅଳ୍ପ କିଛି ଅଛି ରୋଷେଇ। ତ ଫ୍ରେଣ୍ଡସ୍, ବର୍ଷାରେ ତ ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଏତେ ଓଦା ମୋଦା ଲାଗୁଛି, ଭଲ ଲାଗୁନି। ଏଇଠି ଭାତ କରିଦେଇଛି, ଏଇଠି ଡାଲି ହେଇଯାଇଛି, ସାଧା ଡାଲି, ଏଇଠି ଭେଣ୍ଡି ଭଜା ହେଇକି ରହିଛି। ତାପରେ ଆମର ଗୋଟେ ଭଲ ଜିନିଷଟା ଭାଜିବି ସାଙ୍ଗମାନେ। ଏଇଟା ହେଉଛି ଆମର ମାନେ ଆମର ହେଲା ପଣସ ମଞ୍ଜି, ଯାହାକୁ ମୁଁ କାଟିକି ତାକୁ ଟିକେ ପାଣିରେ ପକାଇ ଦେଇଛି। ଏଇଟାକୁ ଟିକେ ସିଝିବ, ଏଇଟା ଟିକେ ଭଲସେ ସିଝା ଖାଏ, ସିଝା ହେବ। ସିଝା ହେଇକି ତେଲ ଫୁଟଣ ଦିଆହେଇକି ଭଜା ହେବ, ରାଇ କଲେ ଚଳିବ। ଆକୁ ସିଝେଇ ଦେଇକି ଚକଟି ଦେଇକି ବରା ମଧ୍ୟ କରିକି ତା ଦେହରେ ତରକାରୀ କଲେ ବହୁତ ବଢ଼ିଆ ଲାଗିଥାଏ। ତ ସାଙ୍ଗମାନେ, ପଣସକୁ ଇଗ୍ନୋର କରିବେ, କିନ୍ତୁ ପଣସ ମଞ୍ଜିକି କେବେ ଇଗ୍ନୋର କରିବେନି। ପଣସ ମଞ୍ଜିରେ ବହୁତ ଭିଟାମିନ୍ ରହିଛି, ଯିଏକି ଆମ ସ୍ପେଶାଲି ଆଇରନ୍ ରହିଛି, ନୂଆ ରକ୍ତ ତିଆରି କରିବାରେ ଆମ ବଡ଼ିରେ ସାହାଯ୍ୟ କରିଥାଏ। ତ ପଣସ ମଞ୍ଜି ପେଟ ଖରାପ ହେବାର ନାହିଁ, ବହୁତ ବେନିଫିଟ୍ ଦେଇଥାଏ ଆମ ଶରୀରକୁ। ତ ଏଇଭଳିଆ କଥା, ପଣସ ମଞ୍ଜି ଟିକେ ଭଜା ହେବ, ଭାତ ଡାଲି ଭଜା ସଜାଇଛି, ଭେଣ୍ଡି ଭଜା। ତ ଯେହେତୁ ସାଙ୍ଗମାନେ ବର୍ଷା ହେଉଛି, ବର୍ଷାରେ ତ ବିଭିନ୍ନ ପ୍ରକାର ଗଛ ସବୁ କଅଁଳିକି ପୁରା ଛେନଛେନିଆ ହେଇଯାଇଛି। ଆମର ଶାଗ ଆସିଛି, ସଜନା ଶାଗ କାଟି କୁଟି ଥୋଇ ଦେଇଛି, ମୁଗ ନଡ଼ିଆ ଟିକେ ସିଝେଇ ଦେଇଛି। ତ ମୁଗ ନଡ଼ିଆ ପଡ଼ିକି ସଜନା ଶାଗ ଏବେ ହେବ, ଗରମ ଗରମ ହେବ, ଗରମ ଗରମ ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ। ବର୍ଷା ଦିନ ତ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହିଁ ହେଉନି। ତ ଏଇଠି ମୁଗ ଡାଲି ଆମର ସିଝେଇକି ରଖିଦେଇଛି। ତ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଇଛି, ଏବେ କରିବି, ଶାଗଟା କରିବି। ତ ଯେହେତୁ ସ୍କୁଲ ଯାଇନାହାନ୍ତି, ଆମର ତିନି ଜଣ ଏଇଠି ବସି ପଡ଼ିଛନ୍ତି, ଖେଳ ଚାଲିଛି, ମୋବାଇଲରେ ଗେମ୍ ଚାଲିଛି। ତ ପ୍ରସାଦ ପରି ତା ସାଙ୍ଗ ଏଇଠି ଅଛି, ଆୟୁଷ ଅଛି। ତ ତିନି ଜଣଙ୍କର ଖେଳ ଚାଲିଛି। ବର୍ଷା ଦିନ କୁଆଡ଼େ ବି ଯିବେ, ଛୋଟ ପିଲା ସବୁ ତ ଘର ଭିତରେ ବସୁଛନ୍ତି ଶୁଖିଲାରେ, ଆଉ କ'ଣ କରିବେ? ତ ବର୍ଷାରେ ଏପଟ ସେପଟ ହେଇକି ଫ୍ରେଣ୍ଡସ୍ ପୁରା ଆମର ପାଦ ପୋଡ଼ାଜଳା ହେଲାଣି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ଚିଟିପିଟି ଆମ ଘରେ ରହିଛି, କେତେ ବଡ଼ ସେ ହେଇଛି, ଯାଉନି ବି। ମୁଁ ତା ପାଖକୁ ଫୋନ୍ ନେଇକି ଦେଖାଉଛି, ସେ ବି ଯାଉନି। କେତେ ବଡ଼, ଆଠୁ ଆହୁରି ଗୋଟେ ବଡ଼ ଚିଟିପିଟି ଅଛି, ଯିଏକି ସେଇ ସ୍କାଇଲାଇଟ୍ରେ ରହୁଛି, ଯେ ବେଳେବେଳେ ଆସୁଛି, ସେ ସବୁ ପୋକ ଖାଇବା ପାଇଁ ଆସୁଛି। କେତେ ବଡ଼ ସ୍କାଇ, ମାନେ କେତେ ବଡ଼ ଝିଟିପିଟି ହେଇଛି। ଲାଞ୍ଜ, ୟାର ଲାଞ୍ଜ କଟି ଯାଇଥିଲା ମଝିରେ, ଏବେ କ'ଣ କଳିଗଲାଣି ପୁଣି। ଏଇଟା ସେକେଣ୍ଡ ଝିଟିପିଟି। ଫାର୍ଷ୍ଟ ଯିଏ ବଡ଼ ଝିଟିପିଟି ଅଛି, ଆଠୁ ପୁରା ବଡ଼, ବହୁତ ବଡ଼। ଥାଉ, ସେ ଯିବ ହରି, ମନକୁ ଯିବ ହରି, ଥାଉ। ତ ଝିଟିପିଟି ମଧ୍ୟ ଆସିକି ପିଲାଙ୍କ ଖେଳ ଦେଖୁଛି। ଆଉ ପରି ଆମର ସକାଳୁ ଟିକେ ପାଠ ପଢ଼ିଦେଲା। ସ୍କୁଲ ଗାଡ଼ି ଆସିଥିଲା, ମୁଁ ତାକୁ ଫେରେଇଦେଲି, କାହିଁକି ନା ସିଏ ହେଉଛି ବର୍ଷା ହେଉଛି, ପୁରା ଲଗାତାର ବର୍ଷା ଚାଲିଛି, ବର୍ଷା କମିବାର ନାଁ ହିଁ ନେଉନି। ପିଲାମାନେ ଘରଦ୍ୱାର ସବୁ କ'ଣ କରୁଛ କହିଲେ ଆଗ? ସୋଫା ଫୋଫା ସବୁ କାଢ଼ିକି ଯାହା କରୁଛନ୍ତି, ତା କପଡ଼ା ସୋଫାରେ କପଡ଼ା ରଖେଇ ଦେଉନାହାନ୍ତି, ସବୁ ଫୋପାଡ଼ି ଦେଉଛନ୍ତି। ପରି ତ ଆମର ଅଛି, କେଉଁ ଜିନିଷ କିଛି ରଖେଇ ଦେଉନି, କଣ୍ଢେଇ ଫଣ୍ଡେଇ ଯୁଆଡ଼େ ଯାହା ଅଛି ସବୁ କାଢ଼ିକି ଫୋପାଡ଼ି ଦେଉଛି, ଖେଳୁଛି। ଆଉ ପିଲାଙ୍କୁ ଏମିତି ଟିକେ ପାଠ ପଢ଼ଉଥିଲି, ପାଠ ପଢ଼ୁଥିଲେ। ତ ଯେହେତୁ ଆମର ଜାଣିଥିବେ ତ ସାଙ୍ଗମାନେ, ଦେଖେଇଥିଲି ଆଗ ଭିଡ଼ିଓରେ, ଆମର ମଟରଟା ରହିଯାଇଥିଲା ସେଇ ଚାଳ ଘରେ, ଭାଙ୍ଗି ଯାଇଥିଲା। ଯେଉଁ ମଟରଟା ଏବେ କାମ ହେଇକି ତିଆରି ହେଇଛି। ପାଣିଟା ଭରି କରିବା ପାଇଁ ବହୁତ ମୁସ୍କିଲ ହେଉଛି, ଯିଏକି ତାର ତାକୁ ଟିକେ ଯୋଡ଼ିବାକୁ ପଡ଼ୁଛି, ତାର ଯୋଡ଼ିବାକୁ ପଡ଼ୁଛି, ପଡ଼ିଲେ ତାପରେ ମଟରଟା ଚାଲୁଛି, ପାଣି ଉଠଉଛି। ତ ପାଣି ତ ଯାହା ଉଠଉଛି, ସେଇଟା ଭୟ ଲାଗୁଛି ମୋତେ କରିବା ପାଇଁ। ସ୍ୱାମୀ ରହିଲେ ସେ ତାଙ୍କର ପାଣି ଉଠେଇବେ। କାଲି ଦିନଟା ଯାହା ପାଣି ଉଠୁଥିଲା, ଦେଖିକି ପାଣି ସାରିବାକୁ ପଡ଼ୁଛି, ବହୁତ କମ୍ ପାଣି ସାରିବାକୁ ପଡ଼ୁଛି। ତ ସାଙ୍ଗମାନେ, ବର୍ଷା ଦିନ କିଏ କେମିତି ଚଳୁଛନ୍ତି, କେମିତି ସବୁ ରହୁଛନ୍ତି, ତ କମେଣ୍ଟରେ କହିବେ। ଆମେ ତ ଏମିତି ଚଳୁଛୁ, ବହୁତ କଷ୍ଟ ହଇରାଣ। ତ ବର୍ଷା ଦିନରେ ଏପଟ ସେପଟ ହେଲା ବେଳକୁ, ଆମର ଯେହେତୁ ଅଗଣା ପଟେ ଗୋଟେ ଘର ରହିଛି, ସେପଟ ରୁମ୍କୁ ଏପଟ ରୁମ୍ ହେଲା ବେଳକୁ ହଇରାଣ। ଯେହେତୁ ଏବେ କଳ ପାଖେ ଆମର ଘରଟି ଭାଙ୍ଗି ପଡ଼ିଛି, ତ କଳ ପାଖକୁ ଯିବାକୁ ବି ଭୟ ଲାଗୁଛି। ଆହୁରି ଗୋଟେ କାନ୍ଥ ରହିଛି, ସେ କାନ୍ଥ ଯଦି ପଡ଼ିଯିବ, ମାନେ ସେ ବି ଭୟ ଲାଗୁଛି, ଯିବା ପାଇଁ ଟିକେ ହଇରାଣ। ତ ସ୍ୱାମୀ ଏଠି ଆଣିଛନ୍ତି ସବୁ ନଡ଼ିଆ, କାଲି ଯେହେତୁ ସଂକ୍ରାନ୍ତି ହେଇଥିଲା। ଏଗୁଡ଼ା ସବୁ ମାରିବି, କୋରେଇବାକୁ ତ ପଡ଼ିବ, ଏକା ମଣିଷ ସବୁ କରିବାକୁ ପଡ଼ିବ। ତ ପିଲାମାନେ ଶୋଇପଡ଼ିଲେ ଖରାବେଳକୁ ଏସବୁ କୋରା ହେବ, କୋରା ହେଇକି ନଡ଼ିଆ ତେଲ ମରା ହେବ। ତ ଯେହେତୁ ଫଳମୂଳ ସବୁ ଅଛି ଦେବା ପାଇଁ, ପରିକି ଟିକେ ଥଣ୍ଡା ହେଇଯାଇଛି, ତ ଦେବା ପାଇଁ ଟିକେ ଭୟ ଲାଗୁଛି। ଥଣ୍ଡା ହେଇଯାଇଛି। ସେଉ କାଟିଦେବି, ଖାଇବୁ?
ତ ପରୀର ଫରମାଇଶ ହେଲା ସେଉ ଟିକେ କାଟିଦେଇକି ତାକୁ ଟିକେ ଲୁଣ ଦେଇଦେଲେ ସେ ତାର ଖାଇବ।
ଆସନ୍ତୁ ଝିଅ, ଆମ ରୋଷେଇ କରୁଛୁ। ଆସନ୍ତୁ।
ସିଏ ପୁରା ତରବର, ନିଜେ ନିଜେ କାଟିଦେବ, ଖାଇଦେବ। ଚୋପା ଛଡ଼େଇକି ମୁଁ କାଟିଦେବି, ତୋତେ ଦେବି, ତୁ ଖାଇବୁ। ଆଣେ ଆଣେ। ନାଇଁ, ଛୁରୀରେ ହାତ କଟିଯିବ। ଆଣେ, ମୁଁ କାଟିଦେବି, ଆଣେ।
ଛୁରୀ ଦଉନା।
ତ ବର୍ଷା ଛାଡ଼ିବା ସାଙ୍ଗେ ସାଙ୍ଗେ ଘର କାମ ମଧ୍ୟ ଆରମ୍ଭ ହେବ। ସବୁ ପାଣି ଗଳୁଛି ଜମା, ଆଉ ଟିକେ ରିପାରିଂ ହେବ। ତ ଯେଉଁ ଘରେ ମୁଁ ଜେରକ୍ସ କରେ, ଦୋକାନ ଘର ଆମର, ସେଠୁ ବି ପାଣି ଗଳୁଛି। ଯେହେତୁ ଘରଟା ଭାଙ୍ଗି ଯାଇଛି, ସେ ଘରେ ବି ରିପାରିଂ ହେଇକି ସବୁ କଡ଼ାକଡ଼ି ହେବ ଲୋକ ଲାଗିକି। ବହୁତ ସାରା କାମ ରହିଯାଇଛି। ପରି ଜମା କଥା ମାନୁନି, ସାଙ୍ଗେ ସାଙ୍ଗେ କାଟି ସାରିଲାଣି। ତ ସବୁ ରିପାରିଂ ହେବ। ବର୍ଷା ଛାଡ଼ିଲା ମାନେ ଘର କାମ ଆରମ୍ଭ ହେଇଯିବ। ତ ରୋଷେଇବାସ ଅଲରେଡ଼ି ସରିଲାଣି, କେବଳ ଶାଗଟା ରହିଛି, ଶାଗଟା କରିବି। ସେଇଠି ଶାଗଟା ରହିଛି, ଶାଗଟା କରିବି। ଆଉ ସବୁ ରୋଷେଇବାସ ଖତମ। ତ ପରି ଏବେ ସେଉ କାଟି ଦେଇଛି, କି ସୁନ୍ଦର ଭଳିଆ କାଟିଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
24।
ତ ପରିର ମୋର ଏଠି ଖାଇବାକୁ ବସି ପଡ଼ିଲୁ। ଆମର ହେଲା ଭାତ, ଡାଲି, ପରି ପାଇଁ ଅଲଗା ଥୋଇ ଦେଇଛି ଭାତ, ଡାଲି। ଏଠି ଅଛି ସଜନା ଶାଗ, ଲେମ୍ବୁ ଲଙ୍କା ପାଣି, ଆଉ ଅଛି ମିକ୍ସଚର ଆଳୁ ପାଗ, ଆଉ ଆମର ସେଇଟା ହେଲା କ'ଣ?
ପଣସ ମଞ୍ଜି।
ପଣସ ମଞ୍ଜି ଭଜା। ଆଉ ଏଠି ଅଛି ପରୀର ସ୍ପେଶାଲ ଘିଅ। ତା ଟିକେ ଘିଅ ହେଲେ ସେ ଘିଅ ଲଗେଇକି ଖାଇଦିଏ। ତ ପରି ଏଠି ଖାଉଛି, ମୁଁ ମଧ୍ୟ ତା ପାଖେ ଖାଇବି।